ଚୈତ୍ର ଶୁକ୍ଳ ନବମୀରେ ପାଳିତ ହୋଇଛି ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ। ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ବର ପବିତ୍ର ଦିବସରେ ରାମ ମନ୍ଦିର ପରିସର ହୋଇଥିଲା ଲୋକାରଣ୍ୟ। ସ୍ୱତନ୍ତ୍ର ନୀତିକାନ୍ତି ସହିତ ନବାନ୍ନ ପାରାୟଣ କରାଯାଇଛି। ସେପଟେ ଶାନ୍ତି ଶୃଙ୍ଖଳା ରକ୍ଷା ନେଇ ମନ୍ଦିର ପରିସରରେ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି।
ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଜନ୍ମୋତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ। ଧୂପ, ଦୀପ, ନୈବେଦ୍ୟ ନେଇ ସକାଳୁ ଧାଡ଼ି ବାନ୍ଧିଥିଲେ ଶହ ଶହ ଶ୍ରଦ୍ଧାଳୁ। ଭୋର 4:30ରେ ପହୁଡ଼ ଖୋଲିବା ପରେ ହୋଇଥିଲା ମଙ୍ଗଳ ଆଳତୀ। ପରେ ବିଭିନ୍ନ ଅଳଙ୍କାରରେ ଠାକୁରଙ୍କ ଶୃଙ୍ଗାର କରାଯାଇଥିଲା। ଠିକ୍ 7ଟାରେ ଆରମ୍ଭ ହୋଇଥିଲା ଶୃଙ୍ଗାର ଆଳତୀ। ସେପଟେ 8 ଦିନ ଧରି ଚାଲିଥିବା ନବାନ୍ନ ପାରାୟଣ ବି ଆଜି ଉଦଯାପିତ ହୋଇଛି। ପାରାୟଣ ପାଠରେ ଭକ୍ତ କରିଛନ୍ତି ପୂଜାର୍ଚ୍ଚନା।
ଆମେ ରାମ ମନ୍ଦିରରେ ବର୍ଷ ସାରା ଭଜନ କୀର୍ତ୍ତନ କରୁ। ଆଜି ଯେମିତି ଗହଳି ଦେଖୁଛନ୍ତି, ଯେମିତି ରାମ ମନ୍ଦିର ଆଜି ଅଯୋଧ୍ୟାମୟ ହେଇଯାଇଛି, ଆମେ ଯେମିତି ନିଜକୁ ଅଯୋଧ୍ୟାବାସୀ ବୋଲି ଭାବୁଛୁ। ଆମେ ସବୁଦିନ ରାମଜୀକି ଦେଖିକିରି ଆଜି ବି ସେମିତି ଅପେକ୍ଷା କରିକି ରହିଛୁ ଯେ ରାମଙ୍କ ଜନ୍ମ ହେଇସାରିଲା ପରେ ଯେମିତି ନୂତନ ଜଗନ୍ନାଥ ସେମିତି ନବକଳେବର ହୁଅନ୍ତି, ଆଜି ରାମ ଜନ୍ମ ପରେ ଆମେ ସେମିତି ନୂତନ ଉତ୍ସାହରେ ଆହୁରି ଠାକୁରଙ୍କୁ ଦେଖିବୁ ବୋଲି ଅପେକ୍ଷା କରି ବସିଛୁ।
ସବୁଦିନ ସତ୍ସଙ୍ଗ, ଭଜନ, ଭଲ ମନ୍ଦ ସବୁ ହୁଏ, ସବୁ ଅନୁଷ୍ଠାନ ମାନ ହୁଏ, କିନ୍ତୁ ରାମନବମୀ ପାଇଁ ଆମେ ସବୁବେଳେ ଅପେକ୍ଷା କରିଥାଉ, କୋଉ ଦିନ ଗୋଟେ ରାମନବମୀ ଆସିବ, ଆମେ ସେଇ ଦିନଟାକୁ ଅନେଇଥାଉ ଯେ କି ଏତେ ଖୁସି, ଏତେ ଖୁସି।
ଖରା ସତ୍ତ୍ୱେ ଦୀର୍ଘ ସମୟ ଅପେକ୍ଷା କରି ଭଗବାନଙ୍କ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଦର୍ଶନ ଲାଗି ମନ୍ଦିର ପରିସରରେ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ମନ୍ଦିରରେ 35 ଜଣ ସିକ୍ୟୁରିଟି ଗାର୍ଡ, 30 ଜଣ ସ୍ୱେଚ୍ଛାସେବୀ, ସ୍କାଉଟ୍ ଓ ଗାଇଡ୍ ମଧ୍ୟ ନିୟୋଜିତ ହୋଇଛନ୍ତି। ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ସମସ୍ତେ ଚାହୁଁଛନ୍ତି ମଙ୍ଗଳ ଭବନ ଅମଙ୍ଗଳ ହାରି ଦ୍ରବଉସୁ ଦଶରଥ ଅଜିର ବିହାରେ। ଆମର ଜୀବନରେ, ଆମର ଘରରେ, ଆମର ସମାଜରେ, ଆମର ଦେଶରେ ମଙ୍ଗଳ ହଉ। ଆଉ ଭଗବାନ ତ ସମସ୍ତଙ୍କର ମଙ୍ଗଳ କଲାବାଲା ଅଛନ୍ତି, ତେଣୁ ଆମେ ବି କାମନା କରିଛୁ କି ସମସ୍ତ ଜଗତର ମଙ୍ଗଳ ହଉ।
ଆମେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ନେକ୍ ଲାଇନ୍ ବ୍ୟାରିକେଡ୍ ବ୍ୟବସ୍ଥା କରୁଛୁ, ଯାହାଦ୍ୱାରା ଭକ୍ତମାନେ ମହିଳା ପୁରୁଷ ଅଲଗା ଅଲଗା ଭାବରେ ଆସି ଶାନ୍ତିପୂର୍ବକ ଦର୍ଶନ କରୁଛନ୍ତି। ଆଉ 2 ପ୍ଲାଟୁନ୍ ପୋଲିସ ବାହିନୀ ମଧ୍ୟ ଅଛନ୍ତି।
ହୋମ, ଯଜ୍ଞ, ବୈଦିକ ମନ୍ତ୍ରୋଚ୍ଚାରଣ ଭିତରେ ପାଳିତ ହୋଇଛି ଶ୍ରୀରାମଙ୍କ ଜନ୍ମୋତ୍ସବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତ ପାବନ ବେହେରାଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।